ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 24 ତାରିଖ ଅକ୍ଟୋବର ମାସ 2022 ମସିହା, ସୋମବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ମଧ୍ୟ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଚତୁର୍ଦ୍ଦଶୀ ରହୁଛି ସନ୍ଧ୍ୟା 5ଟା 27 ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା ଆସିଯାଉଛି। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା 2ଟା 40 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିଯିବେ ଚିତ୍ରା ନକ୍ଷତ୍ରକୁ। 7ଟା 13ରୁ 8ଟା 39 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8ଟା 50ରୁ 11ଟା 7 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ରଶୁଦ୍ଧି ରହିଛି ଏଇ ରାଶି ବ୍ୟକ୍ତିମାନଙ୍କର। ଆଜି ହେଉଛି ଚତୁର୍ଦ୍ଦଶୀ। ଏଇ ଯେଉଁ ଚତୁର୍ଦ୍ଦଶୀ ରହିଲା, ଏଇ ଚତୁର୍ଦ୍ଦଶୀ ଅପରାହ୍ନ ଯେଉଁଟାକି ସନ୍ଧ୍ୟା ସମୟର 5ଟା 27 ପର୍ଯ୍ୟନ୍ତ ରହୁଛି, ତାପରେ ଅମାବାସ୍ୟା ହେଇଯାଉଛି। ଯେହେତୁ ଏଇଟା ହେଉଛି ମାନେ ଆସନ୍ତାକାଲିକୁ ଯେଉଁଟାକି ଗ୍ରହଣ ଲାଗୁଛି, ଆମେ ସେତେବେଳେ ପୂଜାଟି କରିପାରିବାନି, କାରଣ ନୀତିକାନ୍ତି ସବୁ ବନ୍ଦ ରହିବ। ସେଥିପାଇଁ ଆଜି ହିଁ ଏହାର ଆମେ ପୂଜା କରିବା ବିଧିବିଧାନର ସହିତ। ଯେମିତି ଭାବରେ ମା ଶ୍ୟାମାକାଳୀଙ୍କର ପୂଜା ହେବ, ଆମେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବା, ଘର ଭିତରେ ଅନେକ କିଛି ସାଜ ପୂଜା କେମିତି ଭାବରେ କରିବା, ସେଟାକି ଆମେ ଆଜି କରିବା। ଏଟା ମୁଁ କହିବି, କିନ୍ତୁ ଜାଣିବା କ'ଣ ରହିଛି 12ଟି ରାଶିର ଶୁଭାଶୁଭ ଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସ୍ୱାସ୍ଥ୍ୟ ପାଇଁ ଆଜି ଦିନଟି ଭଲ ନାହିଁ। ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର ପେଟରେ କିଛି ସମସ୍ୟା ଦେଖାଦେବ। ଆପଣଙ୍କର ମାନସିକ କଷ୍ଟ ବହୁତ ଆସିବ। ଆପଣଙ୍କର ଲଭ୍ ଲାଇଫ୍ରେ ବାଧା, ବ୍ରେକଅପ୍ ଯଦି ହେଇଯାଇଛି, ତାକୁ ନେଇ ଆଜି ଆପଣ ବହୁତ ଟେନସନରେ ରହିବେ। କୌଣସି ପ୍ରକାରରେ ଆଜି ଆପଣଙ୍କର ଲଭ୍ ଲାଇଫ୍କୁ ଫେରିବାକୁ ଚାହାନ୍ତୁ ନାହିଁ, କଷ୍ଟ ଆପଣ ପାଇବେ। ଇମୋସନରୁ ବାହାରି ଆସନ୍ତୁ। ଆପଣଙ୍କର ଯେଉଁ ବ୍ରେକଅପ୍ ସେଇଟା କଷ୍ଟ ଆଡ଼କୁ ଯିବ। ଆପଣ ତା ପଛରେ ପଡ଼ି ଆଜି ସମୟ, ଆପଣଙ୍କର ଆଖିର ଲୁହ, ସମୟ, ଅର୍ଥ କିଛି ବି ଖର୍ଚ୍ଚ, ତାର ରିଟର୍ଣ୍ଣ କିଛି ଆସିବ ନାହିଁ ଏ ଜିନିଷର। ତେଣୁ ସେ ଜିନିଷକୁ ଭୁଲିବାକୁ ଚେଷ୍ଟା କରିବେ। ନିଜ ଶରୀରକୁ, ସ୍ୱାସ୍ଥ୍ୟକୁ ଠିକ୍ ରଖିବେ। ଲୋନ୍ କରିବେ ନାହିଁ। କାହା ସହିତ କାହାକୁ ଅସମ୍ମାନ, ଝଗଡ଼ା ଏସବୁ ଯେମିତି ନ ହୁଏ, ସେ ପ୍ରତି ଧ୍ୟାନ ଦେବେ। ଛୋଟ ପିଲାଙ୍କୁ ନିଜର ନଜର ଭିତରେ ଆପଣ ରଖିବେ। ଛୋଟ ଛୋଟ ପିଲା, 2-4 ବର୍ଷର ପିଲାକୁ ନଜର ଭିତରେ ଆପଣ ରଖିବେ। ଲୋନ୍ କୁ ନେଇ କିଛି ଟେନସନ୍ ଆପଣଙ୍କର ଉପୁଜିପାରେ। ଶତ୍ରୁ ସହିତ କିଛି ବଢ଼ିବା ଦରକାର ନାହିଁ, ଶତ୍ରୁ କିଛି କହିବା ଦରକାର ନାହିଁ, ଶତ୍ରୁ ଶତ୍ରୁ ବାଟରେ ଯିବା ଦରକାର, କାରଣ ସମସ୍ୟା ଆପଣଙ୍କ ଉପରକୁ ଆସିବ। ଆପଣ ଠିକ୍ ଥିଲେ ମଧ୍ୟ ବେଳେବେଳେ କ'ଣ ହୁଏ କି ଆମେ ଠିକ୍ ଥାନ୍ତି, ସମୟ ଆମ ସାଥିରେ ନଥାଏ। ସେଭଳି ଭାବରେ ଆଜି ସମୟ ସେମିତି ଭାବରେ ରହିଛି। ମେଡ଼ିଟେସନ୍ କରିବେ, ସ୍ଥିର ରହିବେ, ଏକାଗ୍ରତା ଆଣିବେ, ତେବେ ଯାଇ ଠିକ୍ ହେବ। ଆଜି କୌଣସି ପ୍ରକାରର ଶତ୍ରୁ ସହିତ ଲାଗିବାର ନାହିଁ। ନିଜ ପ୍ରତି ଧ୍ୟାନ ଦେବେ, ନିଜକୁ ଆଜି ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା କାଳୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖୁସି ବହୁତ ରହିବେ, ମନରେ ଆନନ୍ଦ ଆସିବ, ଅନେକ ଉଦ୍ଭଟ ଚିନ୍ତା ମନରୁ ଚାଲିଯିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟର ବ୍ୟସ୍ତତା ମଧ୍ୟ ବଢ଼ିଯିବ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଆନନ୍ଦ ମିଳିବ, ଲୋକ ସମ୍ପର୍କ ବହୁତ ବଢ଼ିବ। ଅଚାନକ ଭାବରେ କୌଣସି ତୀର୍ଥ ଭ୍ରମଣରେ ଆପଣ ବାହାରି ପାରନ୍ତି, କୌଣସି ବି ଜାଗାକୁ ଆପଣ ଯାଇପାରନ୍ତି। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ସନ୍ତାନଙ୍କ ଠାରୁ ଖୁସି ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବୁଲିବାକୁ ଯିବା ପାଇଁ କିଛି ପ୍ଲାନ୍ ବନେଇ ପାରନ୍ତି। ଖାଦ୍ୟରେ କିଛି ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ମନରେ ବାତାବରଣ, ପରିବେଶ ବହୁତ ଖୁସି ରହିବ, ମନ ବହୁତ ଆନନ୍ଦ ରହିବ। କୌଣସି ପ୍ରକାରର ବାଧା ପ୍ରତିବନ୍ଧକ ଆଜି ଆସିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାନ୍ତୁ ଏବଂ ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ମାଳା ବନାଇ ମା କାଳୀଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ନିଜର ମନ ପସନ୍ଦର ଜାଗାକୁ ଯାତ୍ରା କରିବେ।
ନିଜର ମାଙ୍କ ସହିତ ଯାତ୍ରା ଆଜି ବହୁତ ଶୁଭ ରହିବ। ଯାତ୍ରା ଶୁଭ ତ ରହିଛି, କିନ୍ତୁ ମାଙ୍କ ସହିତ ବେଶୀ ଯାତ୍ରା କରିବା, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି ଆପଣ ଯାତ୍ରା କରିପାରନ୍ତି। ବନ୍ଧୁ ମିଳନର ଯୋଗ ରହିଛି, ଯାତ୍ରା ଶୁଭ। କୌଣସି ଦ୍ରବ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ, ଉପହାର ପ୍ରାପ୍ତି ହେବ। ଆପଣଙ୍କର ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କିଛି ନୂଆ ଜିନିଷ ଘରକୁ ଆଣିବେ, ନୂଆ ଜିନିଷ କିଛି କିଣାକିଣି କରିପାରନ୍ତି। କୌଣସି ଜିନିଷ ଖରାପ ହେଇଯାଇଥିଲା, ସମ୍ପର୍କ ହେଉ, ଅର୍ଥ ହେଉ, କୌଣସି ଦ୍ରବ୍ୟ ଜିନିଷ କିଛି ଗୋଟେ ନଷ୍ଟ ହେଇଯାଇଥିଲା ବା ସମ୍ପର୍କରେ ତିକ୍ତତା ଆସିଥିଲା, ତାହା ପୁନର୍ବାର ଆପଣଙ୍କୁ ପ୍ରାପ୍ତି ହୋଇଯିବ। ଖୁସି ଆପଣଙ୍କୁ ବହୁତ ମିଳିବ। ବିଦ୍ୟା କ୍ଷେତ୍ର ଉନ୍ନତି ରହିଛି। ମନ ଭିତରରେ ସୁଖ ଶାନ୍ତି ବହୁତ ଆସିବ। ଅନ୍ୟକୁ ହୃଦୟରୁ ଆପଣ କ୍ଷମା କରିଦେବେ। ନିଜେ ମଧ୍ୟ ନିଜକୁ ଠିକ୍ କରିବା ସହିତ ଅନ୍ୟକୁ ଠିକ୍ କରିବାକୁ ଆଜି ଆପଣ ଚାହିଁବେ। ଅନ୍ୟକୁ ଆଜି କ୍ଷମା ମଧ୍ୟ କରିନେବେ। ମନ ଭିତରରେ ସବୁବେଳେ ବହୁତ ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କୁ ବହୁତ ଭଲ ପାଇବା ମିଳିବ। କାର୍ଯ୍ୟକୁ ମଧ୍ୟ ଠିକ୍ ଭାବରେ ବହୁତ କରିବେ। ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ହିଁ ଆପଣଙ୍କୁ ସଫଳତା ବହୁତ ଅଧିକ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘିଅର ଦୀପ ମା କାଳୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଯାହା ସହିତ କଥା ହେବେ ତାକୁ ନିଜର କରିନେବେ। ଫୋନରେ ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ। ନୂଆ ନମ୍ବର ଫୋନରେ ଆଡ଼୍ ହେଇଯିବ। ଆପଣଙ୍କର ଫୋନ୍ ଦ୍ୱାରା ହିଁ ସବୁ କାର୍ଯ୍ୟ କରିବେ। ସେ ଜାଗାକୁ ଆଜି ଯିବାକୁ ପଡ଼ିବ ନାହିଁ। ମିଟିଂ ଆଜି ବହୁତ ଭଲ ରହିବ। କିଛି ଗୋଟେ ଡିଲ୍ ହେଇଯାଇପାରେ। କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିଯିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ବିଦ୍ୟା କ୍ଷେତ୍ର ଭଲ ରହିଛି। ସନ୍ତାନଙ୍କ ଠାରୁ ଖୁସି ମିଳିବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଗୁରୁଜନଙ୍କ ସହିତ ବି ବହୁତ ସୁନ୍ଦର ସମୟ କାଟିବେ। କିଛି ଆଧ୍ୟାତ୍ମିକ ଦିଗରେ ରୁଚି ବଢ଼ିବ। କିଛି ଜ୍ଞାନ ଆପଣଙ୍କୁ ମିଳିବ। ବହୁତ ଆନନ୍ଦ ଖୁସି ଆପଣଙ୍କ ସହିତ ରହିବ। କାନର ସମସ୍ୟା ଦୂର ହେଇଯିବ। କାନରେ ଯଦି କିଛି ସମସ୍ୟା ଥିଲା, କିଛି କଷ୍ଟ ଥିଲା, ତାହା ଠିକ୍ ହେଇଯିବ। କୌଣସି ଡିଲ୍ ଆପଣଙ୍କ ସହିତ ହେଇପାରେ, ଯେଉଁଟାକି ଆପଣଙ୍କ ସପକ୍ଷରେ ସେ ଜିନିଷ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଳା ଅପରାଜିତା ମା କାଳୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟ କଷ୍ଟ ରହିଛି। ପାରିବାରିକ ଅଶାନ୍ତି ଦେଖାଦେବ। ବାଧ୍ୟ ହେବେ କୌଣସି ଅପ୍ରିୟ ସତ୍ୟ କହି କୋଉଠି ଅପ୍ରିୟ ହେବା ପାଇଁ। କଡ଼ା କଥା ବହୁତ ବାହାରିବ। କଠୋର ସତ୍ୟ ଆଜି କହିବେ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କର କୌଣସି କାର୍ଯ୍ୟରେ ଡିଷ୍ଟର୍ବ ଆସିବ। ଖର୍ଚ୍ଚ ଆଜି ବହୁତ ଆପଣଙ୍କ ପାଖରେ ରହିଛି। କୌଣସି ଭୁଲ ଯଦି ଆପଣଙ୍କ ଦ୍ୱାରା ହେଉଛି, ପରିବାର ତରଫରୁ ଆପଣଙ୍କୁ କୌଣସି କଷ୍ଟ, ବାଧା ଏମିତିର କିଛି ଯେ ଯାହା ମିଳିବ ଆପଣଙ୍କୁ ପରିବାର ଭିତରୁ କଷ୍ଟ। ପଢ଼ା କ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ। ଯଦି କୌଣସି ଅର୍ଥ କାରବାର ହେଇଛି, ତାକୁ ନେଇ କିଛି ସମସ୍ୟା ଆସିବ। ଯଦି କୌଣସି ଜିନିଷକୁ ଆପଣ ଜାଣିବାରେ ଘଟଣା ଘଟିଛି ଏବଂ ତାକୁ ଆପଣ ଗୋଟେ ଅନ୍ୟାୟ ହେଇଛି ଏବଂ ଆପଣ ସେ ଜିନିଷକୁ ସପୋର୍ଟ ଦେଇଦେଇଥିଲେ ବା ତାକୁ କିଛି କିଛି ସାହାଯ୍ୟ କରିଥିଲେ ସେ କାର୍ଯ୍ୟରେ, ଯେଉଁଟାକି ପରିବାର ଦ୍ୱାରା ହିଁ ସେ ଜିନିଷରେ ଆପଣଙ୍କୁ ତାର ଭୁଲଟା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ନହେଲେ କିଛି କଷ୍ଟ ରହିଛି, ଯେଉଁଟାକି ପରିବାର ଦ୍ୱାରା, ବାହାରୁ ନୁହେଁ, ପରିବାର ଦ୍ୱାରା ହିଁ ଆସିବ। କୌଣସି ଜିନିଷ ଯଦି ବହୁତ ଆପଣ ଲସ୍ କରିଦେଇଛନ୍ତି, ସେ ଜିନିଷରେ ଆପଣ ଆଜି ସାମ୍ନାକୁ ଆସିଯାଇପାରେ ଆପଣଙ୍କର ଘଟଣା। ମାନେ ଆପଣ କୌଣସି ଜିନିଷ ବହୁତ ଲସ୍ କରିଦେଇଛନ୍ତି, ଅର୍ଥ ହଉ କିଛି ବହୁତ ଗୁଡ଼ିଏ ହେଭି ଆମାଉଣ୍ଟର ଲସ୍ ହେଇଛି, ଯେଉଁଟାକି ଆପଣ ଜଣେଇ ନଥିଲେ କାହାକୁ, ସେ ଜିନିଷଟା ଆଜି ଓପନ୍ ହେଇଯିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଅସହାୟ ବ୍ୟକ୍ତିଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ନିଜର ମନକୁ ଆଜି ବହୁତ ଖୁସି ରଖିବେ। ଶରୀରରୁ ରୋଗ କେମିତି ଚାଲିଯିବ, ଆପଣ ଡାଏଟ୍ ପ୍ଲାନ୍ ଫଲୋ କରିବେ। ଆପଣଙ୍କର ଖାଦ୍ୟରେ ପରିବର୍ତ୍ତନ କରିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ନିଜର କ୍ୟାରିୟରରେ କେମିତି ଭଲ କରିବେ। ନିଜକୁ ଆଜି ଆପଣ ବହୁତ ଭଲ ପାଇବେ। ନିଜ ବିଷୟରେ ଆଜି ଆପଣ ବହୁତ କିଛି ଭାବିବେ। ଅର୍ଥ କେମିତି ଆପଣଙ୍କ ପାଖକୁ ପ୍ରଚୁର ଆସିବ ସେ ବିଷୟରେ ଭାବିବେ, କିନ୍ତୁ ରାଗ ଆଜି ବି ମନ ଭିତରେ ବହୁତ ଅଧିକ ଆସିବ, ତାକୁ କଣ୍ଟ୍ରୋଲ କରିବା ନିହାତି ଜରୁରୀ। ବିଜନେସରେ ବହୁତ ଭଲ ସଫଳତା ମିଳିବ। ଆପଣଙ୍କର ଲାଇଫ ପାର୍ଟନର ଆଜି ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ହାତ ବଢ଼େଇବେ, ସପୋର୍ଟ ଦେବେ, ସାହାଯ୍ୟ ମଧ୍ୟ କରିବେ। ଦିନ ବହୁତ ଭଲ ରହିଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ କୌଣସି ଛୋଟ ପିଲାଙ୍କୁ, ଅସହାୟ ପିଲାଙ୍କୁ ଆଜି କିଛି ମିଠା ଖାଦ୍ୟ ଦିଅନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣଙ୍କର କିଛି ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଧାଁ ଧୋଡ଼ ବହୁତ ରହିବ, ପରିଶ୍ରମ ବହୁତ ଅଧିକ କରିବେ, ଲିଗାଲ ସମସ୍ୟା ଭିତରେ ଫସି ଯାଇପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି, ହଇରାଣ କରିଦେଇପାରନ୍ତି। ଆପଣଙ୍କର ଇଚ୍ଛା ନଥିଲେ ବି ଆପଣ ସେ ଜାଗାରେ କିଛି ଆମାଉଣ୍ଟ ଦେବାକୁ ବାଧ୍ୟ କରିବେ। ଆପଣଙ୍କର ଅତି ପ୍ରିୟ ଜିନିଷକୁ କିଏ ନେଇଯିବ, ଆପଣଙ୍କର ନେବାକୁ ଚେଷ୍ଟା କରିବ ଏବଂ ନେବାରେ ସଫଳତା ମଧ୍ୟ ପାଇଯିବ, ଯଦି ଆପଣ କିଛି ବୁଦ୍ଧି ଖର୍ଚ୍ଚ ନ କଲେ, ଆପଣ ବିଶ୍ୱାସ ଭରସା କଲେ, ଇମୋସନ ଭିତରେ, ଆଜି ଇମୋସନ ଭିତରେ ରହିବେ ମାନେ କିଛି ଜିନିଷକୁ ଆଜି ଆପଣ ଲସ୍ କରିନେବେ। ତ ଖର୍ଚ୍ଚ ଆଜି ବହୁତ ଅଧିକ ଅଛି ଆପଣଙ୍କର। କୌଣସି ଜିନିଷକୁ ପାଇବା ପାଇଁ ଆଜି ବହୁତ ଆଦୌ ବ୍ୟାକୁଳ ହେବେନି। କାହାକୁ ଆଜି ଆପଣଙ୍କର ଦୁର୍ବଳତାକୁ ଆଜି କାହା ସାମ୍ନାରେ ଦେଖେଇବେ ନାହିଁ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ ସମ୍ପର୍କ କଣ୍ଟାକ୍ଟ ହେଲା, ବାସ୍ ସେତିକି, ଆଉ କିଛି ନାହିଁ। କୌଣସି ସିଗ୍ନେଚରରେ ଆପଣଙ୍କୁ କେହି ଆପଣଙ୍କଠୁ କିଛି ଆମାଉଣ୍ଟ ଠକି ଦେଇପାରନ୍ତି, କୌଣସି ସିଗ୍ନେଚରରେ ଆପଣଙ୍କଠୁ କେହି କିଛି ନେଇଯାଇପାରନ୍ତି, ଏମିତି କିଛି ଆପଣଙ୍କୁ ବୋକା ବନେଇ ଦେଇପାରନ୍ତି। ପରିଶ୍ରମ ବହୁତ ଅଧିକ ଆସିବ। ଶତ୍ରୁ ଯଦି ଆଜି ବହୁତ ଅଧିକ ହେବେ, ଶତ୍ରୁ ଆଜି ବହୁତ ଯଦି ଅଧିକ ହେଲେ ଇଏ ଚାଲିଯିବେ, କିଛି କ୍ଷତି କରିବେନି, କିନ୍ତୁ କିଛି ସମୟ ପାଇଁ ସେ ଆପଣଙ୍କୁ ବହୁତ ଟେନସନ୍ ଦେଇକି ଯିବେ। ସେ ପ୍ରତି ଆପଣ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପ୍ରଚୁର ଲାଭ ଆସିବ ଆପଣଙ୍କ ପାଖକୁ, ଖୁସି ବହୁତ ରହିବେ, ଆନନ୍ଦ ବହୁତ ମିଳିବ ଆପଣଙ୍କୁ, ଅର୍ଥ ମିଳିବ, ସମ୍ମାନ ମିଳିବ, ସାହାଯ୍ୟ ମିଳିବ, ସହଯୋଗ ମିଳିବ, ଭଲ ପାଇବା ମଧ୍ୟ ମିଳିବ। ସବୁ ଜିନିଷ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଖୁସି ଆଜି ବହୁତ ରହିବେ, ଲୋକ ସମ୍ପର୍କ ବଢ଼ିବ। ରାଜନୀତିରେ କିଛି ପରିବର୍ତ୍ତନକୁ ଆପଣ ଦେଖିବେ ଯଦି ରାଜନୀତିରେ ଅଛନ୍ତି। ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। କମ୍ ପରିଶ୍ରମ, ଅର୍ଥ ଅଧିକ ଆସିବ। ଟ୍ରେଡିଂ ବିଜନେସରେ ଆପଣଙ୍କୁ ଫାଇଦା ମିଳିବ। ଜ୍ଞାନ ବାଣ୍ଟିବେ, ଜ୍ଞାନ ମଧ୍ୟ ଆପଣ ପାଇବେ। କୌଣସି ଜିନିଷ ହଜିଯାଇଥିବା ଜିନିଷକୁ ଆପଣଙ୍କୁ ପ୍ରାପ୍ତି ହେବ। ସମ୍ପର୍କ ମଧୁର ବନିବ ଆପଣଙ୍କର ଲଭ୍ ଲାଇଫରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ବହୁତ ଖୁସିରେ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସିନ୍ଦୁର ନିଜ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ମିଳିବ। କାର୍ଯ୍ୟରେ ଏତେ ବ୍ୟସ୍ତ ରହିବେ, ଆଉ ନିଜ କାର୍ଯ୍ୟ ଯାହା ଆପଣଙ୍କର ଡ୍ୟୁଟି, ଯେଉଁ କାର୍ଯ୍ୟ ଆପଣଙ୍କୁ ଯେଉଁଟା ଆପଣଙ୍କର ପ୍ରଫେସନ୍, ସେଥିରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବା ପାଇଁ ଚିନ୍ତା କରିବେ। ଖୁସି ବହୁତ ରହିବେ, ପୂଜା ପାଠରେ ବହୁତ ସମୟ କାଟିବେ। ନିଜେ ଯେଉଁ କାର୍ଯ୍ୟରେ ଉପକୃତ ହେବେ, ଆପଣ ଚାହିଁବେ କି ଆଉ 5 ଜଣ ମଧ୍ୟ ଉପକୃତ ହୁଅନ୍ତୁ, ଆଉ 5 ଜଣଙ୍କର ଇନକମ୍ର ସୋର୍ସକୁ ଆପଣ ବାହାର କରିବେ। ଆପଣଙ୍କ ଦ୍ୱାରା ଆଉ 5 ଜଣଙ୍କୁ ଆଜି କର୍ମପ୍ରାପ୍ତିର ସମ୍ଭାବନା, କର୍ମ ମିଳିଯିବାର ଯୋଗ ବାହାରିଯିବ। ଆପଣ ହିଁ ଅନ୍ୟକୁ ଆଜି ବହୁ ସପୋର୍ଟ ଦେବେ। ଯଦି ସୋସିଆଲ ୱାର୍କ କରୁଛନ୍ତି, ସମାଜ ସେବାରେ ଅଛନ୍ତି, NGO କାର୍ଯ୍ୟ କରୁଛନ୍ତି, ଅନ୍ୟର ସାହାଯ୍ୟ ସହଯୋଗର ହାତ ଆପଣ ବଢ଼େଇଛନ୍ତି, ତେବେ ଆଜି ସେଇ କାର୍ଯ୍ୟ ଆପଣଙ୍କ ପାଖକୁ ଆଜି ବହୁତ ଆସିବ। ଆଜି କିନ୍ତୁ ଗୋଟିଏ କଥା, କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ, କିନ୍ତୁ ନିଜ ପସନ୍ଦର ଜାଗାକୁ ମଧ୍ୟ ଯାତ୍ରା କରିବେ। ଯାତ୍ରା ବହୁତ ଶୁଭ ରହିବ। ଭଲ ବନ୍ଧୁ ଆଜି ଆପଣଙ୍କ ଜୀବନରେ ଆସିବେ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ଡିଫେନ୍ସ, ଆର୍ମି, ଏୟାରଫୋର୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କର ମଧ୍ୟ କିଛି ପରିବର୍ତ୍ତନ ରହିଛି। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ଆପଣଙ୍କ ପାଖକୁ ଖୁସି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଏକ ଘିଅ ଦୀପ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଭାଗ୍ୟର ପରିବର୍ତ୍ତନ ଆସିବ। ଆପଣଙ୍କର ଅନେକ ମନସ୍କାମନା ପୂରଣ ହେବ। ଆପଣଙ୍କର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ରହିବ। ମନର ଅନେକ ଉଦ୍ଭଟ ଚିନ୍ତା ଦୂର ହେବ। ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ଆର୍ଥିକ ସ୍ଥିତି ଠିକ୍ ହେଇଯିବ, ପାରିବାରିକ ସମସ୍ୟା ଦୂର ହେବ, ମାନସିକ ଶାନ୍ତି ଫେରିବ, ଅର୍ଥ ଆସିବ, ଭକ୍ତି ମନରେ ବହୁତ ଆସିବ। ଭୁଲ କରିଥିବା ଭୁଲର ଆପଣଙ୍କୁ ଠିକ୍ କରିବେ ତାକୁ ନେଇ। ବନ୍ଧୁ ମିଳନର ଯୋଗ ରହିଛି। ପାରିବାରିକ ଶାନ୍ତି ଫେରିବ। କୌଣସି ବନ୍ଧୁ ଆପଣଙ୍କୁ ନ ଜଣାଇ ଅଚାନକ ଭାବରେ ଆପଣଙ୍କର ସାକ୍ଷାତ ହେଇପାରେ ଆପଣଙ୍କ ସହିତ। ବହୁତ ସମୟ ପୂଜା ଘରେ, ମନ୍ଦିରରେ ପୂଜାରେ ଆଜି ଆପଣଙ୍କର ବହୁତ ସମୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଯେଉଁ ଜିନିଷକୁ ଆପଣ ପୁରା ଭାବିଥିଲେ କି ନାଇଁ ଏଇଟା ହେବନି, ଏଇ କାର୍ଯ୍ୟଟା ମୋତେ ଦଣ୍ଡ ଦେବ ବା ଏଇଟା ମୋର ଲସ୍ କରିବ, ଯେଉଁ ଜିନିଷରେ ଭୟ ଥିଲା ଆଜି ସେଇଥିରେ ହିଁ ଆପଣ ଜୟଯୁକ୍ତ ହେବେ, ଲାଭବାନ ହେବେ ସେଥିରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 99% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ମା ଲକ୍ଷ୍ମୀଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କିଛି ପରିବର୍ତ୍ତନ ଆସିବ, ନେଗେଟିଭ ଜିନିଷକୁ କିଛି ଆପଣ ଫିଲ୍ କରିବେ। ସମ୍ପର୍କରେ ତିକ୍ତତା ଆସିବ, ଡିଷ୍ଟର୍ବ ରହିବେ, ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। ଯେଉଁ ଜିନିଷକୁ ଆପଣ ପୂର୍ବରୁ ସପୋଜ କେବେ କରିବାର ନଥିଲା, ସେ ଜିନିଷକୁ ରାଗ କ୍ରୋଧରେ କରିଥିଲେ, ସେଇ ଜିନିଷର କିଛି ଆଭାସ ଆପଣଙ୍କ ଉପରେ ଆଜି ପଡ଼ିପାରେ। ଆପଣଙ୍କୁ କେହି ପୂର୍ବର କଥାକୁ ନେଇ ତାନା ମାରିପାରନ୍ତି, ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଅତି ବିଶ୍ୱାସ କରିଥିବା କୌଣସି ବ୍ୟକ୍ତି, ବହୁତ ପୂର୍ବରୁ ଆପଣ ବିଶ୍ୱାସ କରିଥିଲେ, କିଛି କଥା କହିଥିଲେ, କିଛି ସିକ୍ରେଟ୍ ତାଙ୍କ ସହିତ ସେୟାର ହେଇଥିଲା ବହୁତ ପୁରୁଣା, ଆଜି ସେ ଜିନିଷର ପୁଣି ଗୋଟେ ନୂଆ ମୁହଁ ଆସିଯିବ, ନୂଆ ଭାବରେ ସେ ଘଟଣା ସାମ୍ନାକୁ ଆସିବ। କେହି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି, ଆପଣଙ୍କର ବିଶ୍ୱାସ ଭରସାର ପାତ୍ର ହୋଇପାରିବେ ନାହିଁ। ନିଜକୁ ବଞ୍ଚେଇବା ପାଇଁ ଆଜି ଆପଣଙ୍କୁ କିଏ ବଳି ପକେଇ ଦେଇପାରନ୍ତି। ଟ୍ରେଡିଂରେ ଲସ୍ କରିବେ, ଅର୍ଥ କିଛି ହାତରୁ ଯିବ, ଅର୍ଥ କିଛି ଲସ୍ କରିବେ, ପାରିବାରିକ ଅଶାନ୍ତି ଦେଖାଦେବ। ବିଶେଷ ଭାବରେ କାନ୍ଧରେ କିଛି ଆଘାତ ଲାଗିପାରେ, କାନ୍ଧରେ କିଛି ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ବହୁତ ପ୍ରକାରର। ଯଦି ଆପଣଙ୍କର କୌଣସି ଅପରେସନ୍ ହେଇଛି ବା ଆପଣ କୌଣସି ମେଡ଼ିସିନ ଖାଉଛନ୍ତି, ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି, ତେବେ କଷ୍ଟଟା ଅଧିକ ବଢ଼ିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି 4ଟି ଦୀପ ଚାରି ଦିଗକୁ ମୁହଁ କରି ଲଗାନ୍ତୁ, ଏହା ବହୁତ ଶୁଭ ଫଳ ଆଣିଦେବ ଆପଣଙ୍କୁ। ମୀନ ରାଶି, ଆଜି ବିଜନେସରେ ବହୁତ ଲାଭବାନ ରହିବେ। ନିଜର ଲଭ୍ ଲାଇଫ୍, ମ୍ୟାରେଜକୁ ପରିବର୍ତ୍ତନ କରାଇବେ। କିଛି ବାଧା ଥିଲା ଲଭ୍ ଲାଇଫ୍ରେ, ତ ସେଟାକି ସପୋର୍ଟ ନଥିଲା, ତ ସେଟା ମ୍ୟାରେଜ୍ ପାଇଁ କିଛି ବାଧା ଆସୁଥିଲା, କିଛି କଥାବାର୍ତ୍ତା କରିନେବେ, ଯେଉଁଦ୍ୱାରା କି କିଛି ଗୋଟେ ଶୁଭ, ଯେଉଁଟା ଖରାପଟା ଟିକେ ପଜିଟିଭ୍ ଆଡ଼କୁ ଯିବ। କୌଣସି ଜିନିଷରେ ଆପଣଙ୍କୁ ନ୍ୟାୟ ମିଳିବ। ବିଜନେସରେ ବହୁତ ଉନ୍ନତି ରହିଛି। ଲୋକ ସମ୍ପର୍କ ବହୁତ ବଢ଼ିବ। ଆପଣଙ୍କର କ୍ଷୀରର, ଚିନିର, ଅରୁଆ ଚାଉଳ, ମେଡ଼ିସିନର ଯଦି ବିଜନେସ୍ ଥିଲା, ଏଥିରେ ଆପଣ ବହୁତ ଲାଭବାନ ରହିବେ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ଚାହିଁବେ। ଆଧ୍ୟାତ୍ମିକ ଜ୍ଞାନ ପ୍ରତି ବହୁତ ରୁଚି ବଢ଼ିବ। ଆଧ୍ୟାତ୍ମିକ ଜ୍ଞାନ ଜାଣିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ବହୁତ ଅଧିକ ବଢ଼ିବ। ଖୁସି ତ ଆଜି ଆପଣ ବହୁତ ରହିବେ, ଜ୍ଞାନ ବାଣ୍ଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘିଅର ଦୀପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏଇଟା ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।